ବର୍ତ୍ତମାନ ଯେଉଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ଆମର ରହିଥିଲା ଷ୍ଟ୍ରେଟ୍ ମାଲାକା ଷ୍ଟ୍ରେଟ୍ ଆଉ ତା ପାଖାପାଖି ସାଉଥ ଆଣ୍ଡାମାନ ସି ପାଖାପାଖି ରହିଥିଲା, ସେ ସିଷ୍ଟମଟି ବର୍ତ୍ତମାନ ସେମିତି ରହିଛି। ଆଗାମୀ 24 ଘଣ୍ଟା ଭିତରେ ସେ ଇଣ୍ଟେନ୍ସିଫାଏ, ଘନୀଭୂତ ହେଇକି ଗୋଟିଏ ଅବପାତରେ ପରିଣତ ନେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ଟାଇମ୍ରେ ମଧ୍ୟ ତାର ମୁଭମେଣ୍ଟ, ଗତିବିଧି ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏବଂ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଜି ସାଇକ୍ଲୋନ୍, ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ। କାଲି ଆଗାମୀ 24 ଆୱାର୍ସରେ, ଆଗାମୀ 24 ଘଣ୍ଟା ଭିତରେ ଅବପାତ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ସାଇକ୍ଲୋନ୍ କିମ୍ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତାର ଲୋକେସନ୍ ରହିବ ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର। ଆଉ ସେଥିପାଇଁ ଆମେ ଯଦି ଦେଖିବା, ଆମ ଓଡ଼ିଶାର ପାଗରେ ପରିବର୍ତ୍ତନ ହେବାର ବିଶେଷ ସମ୍ଭାବନା ନାହିଁ। ବର୍ଷା ହେବାର ବର୍ତ୍ତମାନ ଆଗାମୀ 7 ଦିନ ପାଇଁ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ତାପମାତ୍ରାରେ ଯଦି ଦେଖିବା, ନ୍ୟୁନତମ ତାପମାତ୍ରା କିମ୍ବା ରାତି ତାପମାତ୍ରା ବି ଏବେ ବିଶେଷ ପରିବର୍ତ୍ତନ ହେବନି ଆଗାମୀ 48 ଘଣ୍ଟା ପାଇଁ। କିନ୍ତୁ 48 ଘଣ୍ଟା ପରେ 2 କିମ୍ବା 3 ଡିଗ୍ରୀ ଫଲ୍ ବା କମିବାର ସମ୍ଭାବନା ରହିଛି। ଶ୍ରୀଲଙ୍କାରେ ତା ଲଘୁଚାପ ସୃଷ୍ଟି ହେବାର ରହିଛି, କିନ୍ତୁ ସେଇଟା ଆମ ଓଡ଼ିଶା ପାଇଁ କିଛି ସମ୍ପର୍କ ନାହିଁ ତା ସହିତ।
ମ୍ୟାଡ଼ାମ, ଆମେ କହିପାରିବା, ଲୋକଙ୍କୁ ଆଶ୍ୱସ୍ତି କରିପାରିବା କି ଏଇ ଯୋଉ ଲଘୁଚାପ ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ
ଆଗାମୀ 7 ଦିନ ମଧ୍ୟରେ ଆମ ଓଡ଼ିଶା ରାଜ୍ୟରେ କିଛି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ହୁଏତ କିଛି କିଛି ସ୍ଥାନରେ ବାଦଲ ବନିବ, କିନ୍ତୁ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ।